ସଦ୍ୟ ସମାପ୍ତ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନକୁ ନେଇ ବିଜେପି ବେଶ୍ ଉତ୍ସାହିତ ହୋଇଯାଇଛି। ସେପଟେ 24 ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା କଂଗ୍ରେସ ଶିବିରରେ ନିରାଶ ଖେଳିଯାଇଛି। ରାଜସ୍ଥାନ ଓ ଛତିଶଗଡ଼ ହାତରୁ ଖସି ଯାଇଥିବା ବେଳେ ମଧ୍ୟପ୍ରଦେଶରେ ବି ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ତେବେ ତେଲେଙ୍ଗାନାର ବିଜୟ କଂଗ୍ରେସକୁ ଦକ୍ଷିଣ ଭାରତରେ ଆଉ ଟିକେ ଶକ୍ତିଶାଳୀ କରିଛି। କର୍ଣ୍ଣାଟକ ପରେ ତେଲେଙ୍ଗାନା ଦଖଲ କରି ବିଜେପିଠୁ ଆଗେଇ ଯାଇଛି କଂଗ୍ରେସ। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ କଥାଟି ହେଉଛି, ଏହି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି ଠାରୁ କଂଗ୍ରେସ ଅଧିକ ଭୋଟ ପାଇଛି। ପାଞ୍ଚ ରାଜ୍ୟରେ ବିଜେପି ପ୍ରାୟ 4 କୋଟି 82 ଲକ୍ଷ ଭୋଟ ପାଇଥିବା ବେଳେ କଂଗ୍ରେସ 4 କୋଟି 92 ଲକ୍ଷରୁ ଅଧିକ ଭୋଟ ପାଇଛି। 10 ଲକ୍ଷ ଅଧିକ ଭୋଟ ପାଇଥିଲେ ବି କଂଗ୍ରେସ କିନ୍ତୁ ଆସନ ସଂଖ୍ୟାରେ ବିଜେପି ଠାରୁ ପଛରେ ପଡ଼ିଯାଇଛି। ମଧ୍ୟପ୍ରଦେଶରେ ବିଜେପିକୁ 2 କୋଟି 11 ଲକ୍ଷ ଭୋଟ ମିଳିଥିବା ବେଳେ 163ଟି ଆସନ ମିଳିଛି। ସେପଟେ କଂଗ୍ରେସ 1 କୋଟି 75 ଲକ୍ଷ ଭୋଟ ପାଇଥିବା ବେଳେ ଦଳର ସିଟ୍ ସଂଖ୍ୟା 66ରେ ଅଟକି ଯାଇଛି। ରାଜସ୍ଥାନରେ ବିଜେପିକୁ 1 କୋଟି 65 ଲକ୍ଷ ଭୋଟ ମିଳିଥିବା ବେଳେ କଂଗ୍ରେସ ପାଇଛି 1 କୋଟି 56 ଲକ୍ଷ ଭୋଟ। ବିଜେପି ଠାରୁ 9 ଲକ୍ଷ ଭୋଟ କମ୍ ପାଇଥିବା କଂଗ୍ରେସର ଆସନ ସଂଖ୍ୟା 69 ରହିଛି, ଯେତେବେଳେ କି ବିଜେପି 115 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। ଛତିଶଗଡ଼ରେ ବିଜେପିକୁ 72 ଲକ୍ଷ ଭୋଟ ମିଳିଥିବା ବେଳେ କଂଗ୍ରେସ 66 ଲକ୍ଷ ଭୋଟ ପାଇଛି। ବିଜେପି ନିର୍ବାଚନରେ 54 ଆସନ ପାଇ ମ୍ୟାଜିକ୍ ଅଙ୍କ ଟପିଥିବା ବେଳେ 35 ଆସନ ପାଇ କଂଗ୍ରେସ ପଛରେ ପଡ଼ିଯାଇଛି। ତେଲେଙ୍ଗାନାରେ ପୂର୍ବରୁ ବିଜେପି ଓ ବିଆର୍ଏସ୍ ମଧ୍ୟରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ବାଚନ ଯେତିକି ପାଖେଇ ଆସିଥିଲା, କଂଗ୍ରେସ ସେତିକି ମଜବୁତ ହେବାରେ ଲାଗିଥିଲା। ଫଳରେ 92 ଲକ୍ଷ ଭୋଟ ପାଇବା ସହ କଂଗ୍ରେସ 64 ଆସନରେ ବାଜିମାତ କରିଛି, ଯେତେବେଳେ କି 32 ଲକ୍ଷ ଭୋଟ ପାଇ ବିଜେପି ତୃତୀୟକୁ ଖସି ଆସିଛି। ଦଳର ଆସନ ସଂଖ୍ୟା ସେଠାରେ ମାତ୍ର 8ରେ ସୀମିତ ରହିଛି। କଂଗ୍ରେସର ଭୋଟ ହାରକୁ ଅନୁଶୀଳନ କଲେ ଏବେ ବି ବିଭିନ୍ନ ରାଜ୍ୟରେ ଏହାର ସ୍ଥିତି ଠିକ୍ ରହିଛି। ତେବେ ନିର୍ବାଚନୀ ରଣନୀତିର ଅଭାବ ପାଇଁ ଦଳ ପରାଜୟର ସାମ୍ନା କରୁଛି ବୋଲି କୁହାଯାଇପାରିବ। ବିଶେଷ କରି ବରିଷ୍ଠ ଓ କନିଷ୍ଠ କଳି ଯୋଗୁଁ କଂଗ୍ରେସ ଗାଦିଚ୍ୟୁତ ହେଉଛି। ମଧ୍ୟପ୍ରଦେଶରେ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ କଳହ ଯୋଗୁଁ ଏବେ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଅନୁରୂପ ଭାବେ ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ କଳି ପାଇଁ ଦଳ ପରାଜୟର ସାମ୍ନା କରିଛି। ତେବେ ଏସବୁ ଭିତରେ ଅନେକ ଆଞ୍ଚଳିକ ଦଳ ମୁଣ୍ଡ ଟେକିଥିଲେ ବି କଂଗ୍ରେସ ହିଁ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। Bureau report, Odia spot news.